ତାଳଚେରରେ ପୁଣି ଦବିଲା ମାଟି। ଜନଗହଳିପୂର୍ଣ୍ଣ ରାସ୍ତାରେ ଏଭଳି ଘଟଣା ଘଟିଛି। ଫଳରେ ଲୋକମାନେ ଭୟରେ ଘର ଛାଡ଼ି ରାସ୍ତା ଉପରକୁ ପଳାଇ ଆସିଛନ୍ତି। ରବିନାରାୟଣ ବାଇଙ୍କ ରୋଷେଇ ଘର ବାରଣ୍ଡା ତଳକୁ ମାଟି ଦବି ଯାଇଛି। ଫଳରେ 5 ଫୁଟ ଏବଂ 5 ଫୁଟ ଓସାର ଏବଂ 3 ଫୁଟର ଏକ ଗାତ ସୃଷ୍ଟି ହୋଇଛି। ପ୍ରଥମେ ଛୋଟିଆ ଫାଟ ହୋଇ ପରେ ଏହା ବଢ଼ିଯାଇଥିଲା। ତାଳଚେର ଭୂତଳ ଖଣି ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ତାଳଚେର ସହରରେ ମାଟି ଦବିଥିଲା। ପ୍ରତିବାଦରେ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। କ୍ଷତିପୂରଣ, ଅଞ୍ଚଳବାସୀଙ୍କ ସୁରକ୍ଷା ଦାବିରେ ରାସ୍ତାରୋକ କରାଯାଇଛି। ଫଳରେ ରାସ୍ତା ଉପରେ ଗାଡ଼ି ମୋଟର ସବୁ ଅଟକି ରହିଛି।
ସନ୍ଧ୍ୟାବେଳେ ଟିକେ ହବର ଫାଟିଲା। ଫାଟିଗଲା ପରେ ସେଠୁ ଦେଖିଲେ, ଦେଖୁ ଦେଖୁ ତାପରେ ଆଘାତ ତ ପୁରା ଚାଲିଛି। ରାତିରେ ତ ବହୁତ ଜୋର ଆକାର ହେଇଛି ନା। ଏପର୍ଯ୍ୟନ୍ତ ତ ପ୍ରଶାସନ କେହି କିଛି କରିବାର ନାହିଁ। ଏଇ ଛୋଟ ଛୁଆ ଧରିକିନା ଆମେ କେମିତି ରହିବୁ? ରାତି ସାରା ଆମେ କେହି ଶୋଇନୁ, ଏମିତି ବସିଛୁ ସବୁ।
କାଲି ହଠାତ୍ ସନ୍ଧ୍ୟାବେଳେ ମାନେ ଅଳ୍ପ ଖାଲି ପିଣ୍ଡା ଚଡ଼କି ଗଲା। ତାପରେ ଦେଖୁ ଦେଖୁ ସେ ଦବିଗଲା। ତାପରେ ସବୁ ଖବର ଦିଆହେଲା, ପ୍ରଶାସନ ସମସ୍ତଙ୍କୁ ଖବର ଦିଆହେଲା। ଏତେବେଳେ କିଛି ଆକ୍ସନ୍ ନିଆହେଇନି। ରାତି ସାରା ଆମେ ଦେଖିଲୁ, ରାତି ସାରା ସେ ଆହୁରି ଦବିଗଲା, ଭିତରକୁ ଭିତରକୁ ସେ ଆହୁରି ଦବିଗଲାନି। କାନ୍ଥ ଝୁଲୁଛି, ଘର ଭିତର କାନ୍ଥ ବି ଫାଟିଛି। ଧର ଏମସିଏଲ୍କୁ କହିଲେ, ଏମସିଏଲ୍କୁ ବି ନୋଟିସ୍ ଦିଆଯାଇଛି, କିନ୍ତୁ ସେ ଏତେବେଳେ କିଛି ଆକ୍ସନ୍ ନେଉନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ତାଳଚେର ରିପୋର୍ଟର ଅନିଲ ସାମଲ। ଅନିଲ, ବର୍ତ୍ତମାନ ବି ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରିଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରବୀଣ, ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଅଛନ୍ତି 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ଯଦି ଆମେ କହିପାରିବା, ସଦର ଥାନା ଆମର ଯୋଉ ରହିଛି ତା ସମ୍ମୁଖ ରବିନାରାୟଣ ବାଇଙ୍କ ଘର ରୋଷେଇ ଘର ବାରଣ୍ଡା ତଳକୁ 5 ଫୁଟର ଦବି ଯାଇଥିବା ଦେଖିବାକୁ ମିଳିଥିଲା। ତେବେ ସେଇଟାରେ ଏକ ବଡ ଗର୍ତ୍ତ ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ଭୟଭୀତ ଅବସ୍ଥାରେ ଯଦି ଆମେ କହିପାରିବା ବର୍ତ୍ତମାନ ପରିବାର ଲୋକ ଅଛନ୍ତି। ତେବେ ଭୂତଳ ଖଣି ଯେଉଁଭଳି ଭାବରେ ତାଳଚେର ଅଞ୍ଚଳରେ ଫାଙ୍କା ହୋଇଯାଉଛି, ତେବେ ଏହା ନେଇ କି ଏଇଭଳି ସବୁ ଘଟଣା।
ଅନିଲ, ମାଟି କାହିଁକି ଦବିଲା? ଏହା ପଛରେ କୌଣସି କାରଣ ରହୁଛି? କ'ଣ କାରଣ ରହୁଛି? ଏ ସମ୍ପର୍କିତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଯେଉଁ ଜାଗାରେ ବର୍ତ୍ତମାନ ଅବରୋଧ କରାଯାଇଛି ସେହି ସ୍ଥାନକୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କୌଣସି?
ଦେଖନ୍ତୁ ପ୍ରବୀଣ, ଆମେ ନିଶ୍ଚିତ ଭାବରେ କହିପାରିବା ଯେହେତୁ ତାଳଚେର ଏକ କୋଇଲା ଖଣି ଅଞ୍ଚଳ, ତେବେ ଯେଉଁଭଳି ଭାବରେ ଏମସିଏଲ ଯେଉଁ ସ୍ଥାନରୁ କୋଇଲା ନେଉଛି ସେହି ସ୍ଥାନରେ ବାଲି ଫିଲିଂ କରି ସେଇ ସ୍ଥାନକୁ ସମାନ କରିବା କଥା, କିନ୍ତୁ ଏମସିଏଲ ପକ୍ଷରୁ ସେଇ ବାଲି ଫିଲିଂ କରାଯାଉନାହିଁ। ତେବେ ଏହାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଏଇଭଳି ମାଟି ଦବିବାର ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ପୂର୍ବରୁ ମଧ୍ୟ ଗୋଟିଏ ସ୍ଥାନରେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଯଦି ଆମେ କହିପାରିବା, ଯେଉଁ 53 ନମ୍ବର ଜାତୀୟ ରାଜପଥରେ ଅଞ୍ଚଳବାସୀଙ୍କ ତରଫରୁ ତାଳଚେରର ଯୋଉ ସୁରକ୍ଷାକୁ ନେଇ ଏବଂ ଯୋଉ ପରିବାର ଲୋକଙ୍କ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ଯୋଉ ରାଜରାସ୍ତାକୁ ଅବରୋଧ କରିଛନ୍ତି, ତେବେ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। ତେବେ ଏଇ ଯୋଉ ଘଟଣାକୁ ନେଇ ପରିବାର ଲୋକ ବର୍ତ୍ତମାନ ସୁଦ୍ଧା କାଲି ରାତି ଠାରୁ ଯଦି ଆମେ କହିପାରିବା ପ୍ରବୀଣ, ଭୟଭୀତ ଅବସ୍ଥାରେ ଅଛନ୍ତି।
କିନ୍ତୁ ଅନିଲ, ଯେଉଁମାନଙ୍କ ଯେଉଁ ଘରେ ମାଟି ଦବିଛି, ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ସେମାନଙ୍କ ଘରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି? ଅନ୍ତତଃ ପକ୍ଷେ ବର୍ତ୍ତମାନ ତାଙ୍କୁ ଗୋଟିଏ ଆଶ୍ୱସ୍ତି ଦରକାର ଯେ ପ୍ରକୃତରେ ଯାଞ୍ଚ କରାଯିବ ବା ପ୍ରକୃତରେ ଅନୁଧ୍ୟାନ କରାଯିବ ଏଭଳି ଘଟଣା କାହିଁକି ସାମ୍ନାକୁ ଆସିଲା ଏବଂ ପ୍ରକୃତରେ କ'ଣ କାରଣ ରହୁଛି। ଏ ସମ୍ପର୍କରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଅନିଲ କ'ଣ କହୁଛି?
ପ୍ରବୀଣ, ନିଶ୍ଚିତ ଭାବରେ ଗତକାଲି ବିଳମ୍ବିତ ରାତିର ଏଇ ଘଟଣା ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପରିବାର ଲୋକଙ୍କ ପାଖରେ ପହଞ୍ଚି ନଥିବା ଦେଖିବାକୁ ମିଳିଥିଲା। ଯଦି ଆମେ କହିପାରିବା ଯେ ପ୍ରଶାସନକୁ ଏ ନେଇ ଅବଗତ କରାଯାଇଛି, ତେବେ ଖୁବ ଶୀଘ୍ର ପ୍ରଶାସନ ସହିତ ଆମେ ଯୋଗାଯୋଗ କରିଥିଲୁ। ତେବେ ପ୍ରଶାସନର କହିବା କଥା ଯେ ଖୁବ ଶୀଘ୍ର ଏହାକୁ ଏମସିଏଲ ସହିତ ଯୋଗାଯୋଗ କରାଯାଇ ପରିବାର ପକ୍ଷକୁ କୌଣସି କ୍ଷତିପୂରଣ ଦେବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ପ୍ରବୀଣ।
ଓକେ, ଧନ୍ୟବାଦ ଅନିଲ ଅଧିକ ସୂଚନା ପାଇଁ।